ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଖୋର୍ଦ୍ଧାରେ ବନ୍ଧୁକ ମୁନରେ 23,68,000 ଟଙ୍କା ଲୁଟ୍। ଏକ ବୀମା କମ୍ପାନୀର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯିବା ବେଳେ ଲୁଟ୍ର ଶିକାର। କେନ୍ଦୁଝର ଘସିପୁରା ପଦନପୁରୀରେ ପୋଲିସକୁ ଆକ୍ରମଣ। ଘସିପୁରାର ମହିଳା ସବ୍ ଇନ୍ସପେକ୍ଟର ଆହତ। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ କହିଲେ ଆନନ୍ଦପୁର ଏସ୍ଡିପିଓ। ବରଗଡ଼ରେ ଚାଷୀଙ୍କ ଆନ୍ଦୋଳନ ଜାରି। ଧାନ କିଣା ଅବ୍ୟବସ୍ଥା ନେଇ 4 ଦିନ ଧରି ରାସ୍ତାରୋକ। ସେପଟେ ବାଲେଶ୍ୱର ବାଉଁଶଡିହାରେ ଚାଷୀଙ୍କର ଧାନବସ୍ତା ରଖି ରାସ୍ତା ଅବରୋଧ। ମୁକୁଳିଲେ ପାଟଣାଗଡ଼ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ଗତକାଲି ଜାମିନ ଦେଇଥିଲେ ହାଇକୋର୍ଟ। 28ରେ ଜିଲ୍ଲା ଜଜ୍ଙ୍କ ନିକଟରେ ହେବେ ହାଜର। କେନ୍ଦୁଝର ଘସିପୁରା ରୋହି ଗାଁରେ କିଡନୀ ରୋଗର ଆତଙ୍କ। ଗତ 10 ବର୍ଷରେ ଗଲାଣି 20 ଜଣଙ୍କ ଜୀବନ। ଏବେ ବି 10ରୁ ଅଧିକ ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନ ଦ୍ୱିପ୍ରହରରୁ ଖୋର୍ଦ୍ଧାରୁ ଟଙ୍କା ଲୁଟ୍ ଅଭିଯୋଗ। ଟାଉନ ଥାନା ଅଞ୍ଚଳରୁ ବନ୍ଧୁକ ମୁନରେ 23,68,000 ଟଙ୍କା ଲୁଟି ନେଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଜଣକ ବାଇକ୍ ଡିକିରେ 23,68,000 ଟଙ୍କା ନେଇ ଡିପୋଜିଟ୍ ପାଇଁ ବ୍ୟାଙ୍କ ଯାଉଥିବା ବେଳେ ଟିଏଲସି ରୋଡ୍ରେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇଟି ବାଇକ୍ରେ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଆନନ୍ଦପୁର ଘସିପୁରା ପଦନପୁରରେ ପୋଲିସକୁ ଆକ୍ରମଣ। ଏଥିରେ ଘସିପୁରା ଥାନାର ମହିଳା ସବ୍ ଇନ୍ସପେକ୍ଟର ଅନୁସୟା ସେଠୀ ଆହତ ହୋଇଛନ୍ତି। ପଦନପୁର ଗାଁର ପଦ୍ମଲୋଚନଙ୍କ ସହ ଯାଜପୁର ସୁକିନ୍ଦାର ବିଳାସ ବେଉରାଙ୍କର ଝିଅ ପଦ୍ମିନୀ 9 ବର୍ଷ ତଳେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମନୋମାଳିନ୍ୟକୁ ନେଇ କେନ୍ଦ୍ର କରି ଗୁରୁବାର ପଦ୍ମିନୀଙ୍କ ପରିବାର ପଦନପୁର ଗାଁରେ ପହଞ୍ଚିବା ପରେ ଉଭୟ ପରିବାରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଝିଅ ଘର ପରିବାରକୁ ସାଙ୍ଗରେ ନେଇଯିବା ବେଳେ ପୋଲିସକୁ ଆକ୍ରମଣ କରାଯାଇଥିଲା। ଏନେଇ ଦୁଇଟି ମାମଲା ଥାନାରେ ରୁଜୁ ହୋଇଛି। ସେପଟେ ପୋଲିସକୁ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଏସ୍ଡିପିଓ।
ସବୁବେଳେ ମୋ ଶାଶୁଘର ଲୋକ ମୋତେ ଟର୍ଚର୍ କରୁଛନ୍ତି। 9 ବର୍ଷ ହେଲା ମ୍ୟାରେଜ୍ ହେଲାଣି, ସବୁବେଳେ ସେମାନେ ମୋତେ ଟର୍ଚର୍ କରି ଆସିଛନ୍ତି। ମୋ ଦିଅର ଯିଏ, ସେ ଗୁଣ୍ଡା ଠିକ୍ କରିଦେଇଛନ୍ତି, ତାଙ୍କ ଗାଁ ସାରା ଲଗେଇ ଦେଇଛନ୍ତି ଗୁଣ୍ଡା ଆମକୁ ବାଡ଼େଇବା ପାଇଁ। ପୋଲିସ ଭାଇମାନଙ୍କୁ, ସେ ଭଉଣୀଙ୍କୁ ବହୁତ ଧନ୍ୟବାଦ, ସେମାନେ ପ୍ରୋଟେକ୍ସନରେ ଆମକୁ ଆଣିଲେ, ଆଉ ସିଏ ବି ମାଡ଼ ଖାଇଛନ୍ତି। ସାର୍, ମୁଁ ନ୍ୟାୟ ଚାହୁଁଛି।
ଯେତେ ଚେଷ୍ଟା କଲେ, ଏମାନଙ୍କୁ ଯେତେ ବୁଝେଇଲେ, ଇଏ କଲେ, ହେଇପାରୁନି। ଲାଷ୍ଟରେ ଏଇ ଜିନିଷ ଗୁଡ଼ା ଆମ ଗାଁ ଲୋକମାନେ ଜାଣୁଛନ୍ତି। ମୁଁ ଯେତେବେଳେ ବି କେତେବେଳେ ଘରକୁ ଯାଏ, ଆରେ ଏମିତି ସେମିତି କି କ'ଣ ବୁଝୁନୁ, ବାପା ମା ଦୁଇଟା ବୁଢ଼ା ହେଲେଣି, କ'ଣ ଚାକିରି କରିକି ଏମିତି ସେମିତି ସବୁ କୁହନ୍ତି। ଘର ଦ୍ୱାରା ପଡ଼ିକି ରହିଛି, କିଛି କରୁନ, ଏମିତି କୁହନ୍ତି। ଏଇ ଯେଉଁ ଜିନିଷ ଗୁଡ଼ା ମୋ ମନ ଭିତରେ ସବୁବେଳେ ରୁହେ। ଏଇଟା ଲୋକମାନେ ଏଇ ଜିନିଷଟା ଜାଣିଛନ୍ତି ଯେ ସେ ପିଲାଟା ବହୁତ ହଇରାଣରେ, ବହୁତ କଷ୍ଟରେ ସିଏ ରହୁଛି। ଇଆଡ଼େ ଚାକିରି କି ମ୍ୟାନେଜ୍ କରି ରହିବାକୁ ପଡ଼ିବ, ଇଆଡ଼େ ଫ୍ୟାମିଲି ଦେଖିବାକୁ ପଡ଼ିବ। ଏସବୁ ହେଲେ ଲୋକ ଗୁଡ଼ା ମାନେ ମୋ କଷ୍ଟଟା ସହିଯାଇଛନ୍ତି। ତାପରେ ମୋତେ ଏଇଟା ଦେଖିକି ଲୋକମାନେ ବି କ'ଣ ତାକୁ ପିଟିଦେଲେ ଆସିକି, ସେଠୁ ଆସିକି ଏମିତି ସେମିତି ପିଟିଦେଲେ। ଏଇ ଯେଉଁ ପିଟିବା ଜିନିଷଟା ସେମାନେ ସହିପାରିନାହାନ୍ତି, ସେଥିପାଇଁ ଲୋକମାନେ ଟିକେ କ୍ରାଉଡ଼ଟା ଇଏ ହେଇଛି।
ମଦନପୁରରେ ଗୋଟେ ଆପୋଷ ସ୍ୱାମୀ ସ୍ତ୍ରୀ କଳହ ଝଗଡ଼ା ନେଇକି ତାଙ୍କର ଗୋଟେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ପୋଲିସ ସେଇଠି ପହଞ୍ଚିଗଲା। ପହଞ୍ଚିକି ତାଙ୍କ ଭିତରେ, ଗାଁ ଭିତରେ ଆପୋଷ ସମାଧାନ ସମୟରେ ଉତ୍କ୍ଷିପ୍ତ ହୋଇକିରି ଗ୍ରାମବାସୀମାନଙ୍କରୁ ଜଣେ ଆମର ଜଣେ ମହିଳା ସବ୍ ଇନ୍ସପେକ୍ଟର ଉପରେ ହଠାତ୍ କିନା ଆକ୍ରମଣ କରିକି, ଯାହାଦ୍ୱାରା ତାଙ୍କର ଆଖିରେ ଗଭୀର କ୍ଷତ ହେଇଛି। ତାଙ୍କୁ ଆମେ ମେଡ଼ିକାଲ ପଠେଇଛୁ। ଆଉ ତା ସେଇ ବିଷୟ ନେଇକି ଆମେ ଗୋଟେ କେସ୍ ମକଦ୍ଦମା ବି ରୁଜୁ ହେଇଛି ଘସିପୁରା ଥାନାରେ, ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ କଟନୀକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ବାଲେଶ୍ୱର ଭୋଗରାଇ ବ୍ଲକ ବାଉଁଶଡିହା ସେବା ସମବାୟ ସମିତିର ଚାଷୀଙ୍କର ରାସ୍ତା ଅବରୋଧ। ରାସ୍ତାରେ ଧାନ ବସ୍ତା ରଖି ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଆଜି ଜଗନ୍ନାଥ ମିଲ୍ର ଏବଂ ସମବାୟ ସମିତି ପକ୍ଷରୁ ଚାଷୀଙ୍କ ଧାନରୁ 12ରୁ 13 କେଜି ଧାନ କଟନୀ କରୁଥିଲେ, ଯାହାକୁ ନେଇ ଚାଷୀମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଚାଷୀମାନେ ବାଉଁଶଡିହଠାରେ ରାସ୍ତାରେ ଧାନବସ୍ତା ପକାଇ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ରାସ୍ତା ଅବରୋଧ ହେବା ଫଳରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ଚାଷୀମାନେ କହିଥିଲେ। ଏନେଇ କମର୍ଦା ପୋଲିସ ସହ ମିଲର ଘଟଣାସ୍ଥଳରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
ମୁଁ ଆଜି ମୋ ନିଜ ସିରିଏଲରେ ମୁଁ ଧାନ ନେଇକି ଆସିଛି। ମିଲର ଆସି ମଧ୍ୟ ପହଞ୍ଚିଲେ। ପହଞ୍ଚିଲା ପରେ 12ଟା 1 ବାଜିଲାଣି। ମିଲର ମଧ୍ୟ ପହଞ୍ଚିଲା କଲେ ସେ 8 କିଲୋ 10 କିଲୋ କାଟାଯିବ। କ'ଣ ମାନ୍ୟତା ସରକାର ରଖିଛନ୍ତି, ସେଇଟା ମୁଁ ଚାହୁଁଛି। ସେଇପାଇଁ ରାସ୍ତା ଆନ୍ଦୋଳନ କରୁଛି।
ଚାଷୀ ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ବହୁତ ଯୋଜନା ପ୍ରତିଦିନ ହେଉଛି, କିନ୍ତୁ ଏ ଯୋଜନା ମାନେ କାର୍ଯ୍ୟକାରୀ କୋଉଟା ହଉନାହିଁ ଚାଷୀ ପ୍ରକୃତରେ।
ତା ଭୁଲ କଥା। ଆମେ 10 କିଲୋ 12 କିଲୋ କାଟିକି ନେଉନାହୁଁ। ଧାନର ଧାନ ଯେହେତୁ ଏଠି ବର୍ଷା ହେଇଥିଲା ଅବେଳରେ, ଧାନର ମାନ ଖରାପ ହେଇଛି। ତେଣୁକରି ଆମେ କହୁଛୁ ଯେ 5 କିଲୋ 6 କିଲୋ ପର୍ଯ୍ୟନ୍ତ କାଟି ଯେଉଁଟା ହେବ ତାକୁ ନେବୁ, ତାଠୁ ଅଧିକ ହେଲେ ଫେରେଇ ଦେବୁ। ଏ ଆଗରୁ ମଧ୍ୟ କୁହାହେଇଛି, ଏବେ ମଧ୍ୟ ସେ କଥା ଆମେ କହୁଛୁ।
ନା, ସରକାରର ନିୟମ ନାହିଁ, ମାତ୍ର ଧାନର ମାନ ଅନୁସାରେ ଆମେ ଯେତିକି କୁଇଣ୍ଟାଲ ପିଛା 68 କିଲୋ ଚାଉଳ ଦେବା କଥା, ସେଇଟା 68 କିଲୋ ଚାଉଳ ତ ହେଇପାରୁନାହିଁ। ସେଇଥିପାଇଁ ଏମିକାଲ ସେଟଲମେଣ୍ଟ କରି ମିନିମାଇଜ୍ କରିକି ଚାଷୀ ବଞ୍ଚିବ, ମିଲର ବଞ୍ଚିବ, ସମିତି ମଧ୍ୟ ଲାଭବାନ ହେବ।
ଧାନ କିଣାବିକାର 2 ମାସ ପରେ ବି ଚାଷୀଙ୍କର ନାମ ପଞ୍ଜୀକରଣ ହେଲାନି, ଏପରିକି ସେମାନଙ୍କୁ ଟୋକନ ମିଳିଲାନି। ଫଳରେ ପଦ୍ମପୁର ଉପଖଣ୍ଡର ଲଖମରା, ଜାମସେଠ ଭଳି ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ଆଉ ଏସବୁ ସମସ୍ୟାକୁ ନେଇ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ଏବଂ ସରକାର ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ଏହାର ପ୍ରତିବାଦରେ ଲଖମରା ଅଞ୍ଚଳର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଦିବାରାତ୍ର ଆନ୍ଦୋଳନ ଜାରି ରଖିଛନ୍ତି।
ବରଗଡ଼ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। 2 ମାସ ପରେ ବି ବିକ୍ରି ହୋଇପାରିଲାନି ଚାଷୀଙ୍କ ଧାନ। ଟୋକନ ନ ମିଳିବାରୁ ପଦ୍ମପୁର ଉପଖଣ୍ଡର ଲଖମରା, ଜାମସେଠ ଭଳି ବିଭିନ୍ନ ମଣ୍ଡିରେ ପଡ଼ି ରହିଛି 3 ଲକ୍ଷ ବସ୍ତା ଧାନ। ଏଭଳି ସମସ୍ୟା ନେଇ 4 ଦିନ ଧରି ଲଖମରା କଲେଜ ଛକ ରାଜ୍ୟ ରାଜପଥରେ ଅଞ୍ଚଳର ଲଖମରା ସୋସାଇଟି ଅଧୀନସ୍ଥ 28ଟି ଗ୍ରାମର ଶତାଧିକ ଚାଷୀ ଧାନ ବସ୍ତା ପକାଇ ଦିବାରାତ୍ର ରାସ୍ତା ଅବରୋଧ ଜାରି ରଖିଛନ୍ତି। ପ୍ରଶାସନ ପକ୍ଷରୁ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଫେଲ୍ ମାରିଛି।
ଆମେ ଲକ୍ଷ୍ମରା ଫ୍ୟାକ୍ସ ମାଧ୍ୟମରେ ଆମର କାଗଜପତ୍ର ସବୁ ଓକେ କରିଦେଇଥିଲୁ। ଆଉ କାହିଁକି ସେଟା ହେଲାନି, ସେଟା ତ ଆମେ ଜାଣୁନି। କିନ୍ତୁ ଏତିକି ମୁଁ କହିବି ଯେ 2200 ଖଣ୍ଡେ ଚାଷୀ ଆମେ ଆବେଦନ କରିଥିଲୁ। 2100 2200ଙ୍କର ଯଦି ପଞ୍ଜୀକୃତ ହେଲା, 101, 102 କିମ୍ବା 5 ନମ୍ବରର ଚାଷୀର କାହିଁକି ଉପକୃତ ହେଲା, ମାନେ ପଞ୍ଜୀକୃତ ହେଲାନି?
ପାଖାପାଖି 400 ଜଣ ଚାଷୀ, ଯେଉଁମାନେ ଠିକ୍ ସମୟରେ ତାଙ୍କର ରେଜିଷ୍ଟ୍ରେସନ ପାଇଁ ସୋସାଇଟି ପ୍ୟାକ୍ସରେ ଆବେଦନ କରିଥିଲେ ଏବଂ ପ୍ୟାକ୍ସ କିମ୍ବା ସରକାରର ଭୁଲବଶତଃ କାରଣ ଯୋଗୁଁ ସେମାନଙ୍କ ପାଖରେ ଧାନ ବିକ୍ରି ପାଇଁ ଟୋକନ ଆସିଲା ନାହିଁ। ସରକାରୀ ଅଧିକାରୀମାନେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ଏ ଚାଷୀଙ୍କର ଧାନ ବିକ୍ରି ହେବ। ଦୁର୍ଭାଗ୍ୟଜନକ। ଏବଂ ତୁରନ୍ତ ମୁଁ ସରକାରକୁ ଦାବି କରୁଛି, 5T ସଚିବଙ୍କୁ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛି ଯେ ତୁରନ୍ତ ଆଜି ସୁଦ୍ଧା ସମାଧାନ କରନ୍ତୁ। ଚାଷୀମାନେ ଯେଉଁ ସ୍ଥିତିରେ ଅଛନ୍ତି, ଚାଷୀମାନେ କହି ବସିଲେଣି, ଯଦି ଧାନ ବିକ୍ରି ନ ହେବ ତାହେଲେ ସୁଇସାଇଡ୍ କରିବୁ। ଯଦି ଜଣେ ଅଧି ଚାଷୀ କିଏ ସୁଇସାଇଡ୍ ଆତ୍ମହତ୍ୟା କରିଦେବ, ତାହେଲେ ନବୀନ ପଟ୍ଟନାୟକର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ଦାୟୀ ହେବ।
ଡିମାଣ୍ଡ ଧାନ ଆମର ସରକାରୀ ରେଟ୍ ବିକ୍ରି ହଉ। ଯେହେତୁ ସରକାର ସମସ୍ତଙ୍କ ଧାନ, ଯଦି ବାକି ଚାଷୀମାନଙ୍କ ଧାନ କିଣୁଛି ବୋଲେ ଆମର ଧାନ କାହିଁ ସରକାରୀ ରେଟ୍ ବିକ୍ରି ନାଇଁ ହେବା? ଦାବି ପୂରଣ ବହୁତ ବିରାଟ ଧରଣର ଆନ୍ଦୋଳନ ହେବା ଆଉ ବହୁତ ଆଗକେ ଦୂର ସଂଘର୍ଷ ହେବା। ଆମେ ସେଥିଲାଗି ଆମେ ପ୍ରସ୍ତୁତ ଅଛୁ।
ସରକାରୀ ମୂଲ୍ୟରେ ଧାନ କିଣିବା ଦାବି ନେଇ ଗତ 20 ତାରିଖରୁ 4 ଦିନ ଧରି ଆନ୍ଦୋଳନ ଜାରି ରହିଛି। ରାସ୍ତା ଅବରୋଧ କରିଥିବାରୁ ପଦ୍ମପୁର ଜଗଦଲପୁର ଛତିଶଗଡ଼ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇପଡ଼ିଛି। ଓଡ଼ିଶାରୁ ଛତିଶଗଡ଼ ରାଜ୍ୟକୁ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତା କଡ଼ରେ ଭାରିଯାନ ଦିନ ଦିନ ଧରି ଅଟକି ରହିଛି।
ବୋର୍ଡ ଅଫ୍ ଡାଇରେକ୍ଟର ମଧ୍ୟ ସେମାନେ ଆମ MLA, ମାନେ ପଦ୍ମପୁର MLA, ତାପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ କୃଷିମନ୍ତ୍ରୀ, କମିଶନର, ସମସ୍ତଙ୍କ ପାଖକୁ ସେମାନେ ଯାଇକରି ଭେଟ ପଡ଼ି ଆସିଥିଲେ। ଆଉ ସେ ସେମାନେ ଗଲା ପରେ କାମ ହେଇଯିବ ବୋଲି ସେମାନେ ମଧ୍ୟ କହିଥିଲେ।
ଆମେ ଯେତେବେଳେ ସରକାରଙ୍କୁ କହିଲୁ, ସେ ତାଙ୍କର ଜଏଣ୍ଟ ଡାଇରେକ୍ଟରଙ୍କୁ ପଠାଇଛନ୍ତି ଏଠିକି ପଦ୍ମପୁର। ଆଜି ସେମାନେ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଆମେ ମଧ୍ୟ ଆଗରୁ ଆଲୋଚନା କରିସାରିଛୁ ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ 2-3 ଦିନ ଭିତରେ ବୋଧେ ଏହାର ସମାଧାନ ହୋଇଯିବ। ଆଉ ଏଇଟା ସମାଧାନ ହେଲେ ସେମାନେ ରାସ୍ତାରୁ ଓହ୍ଲାଇ ଆସିବେ।
ଆସନ୍ତା 7 ଦିନ ମଧ୍ୟରେ ଚାଷୀଙ୍କ ସମସ୍ତ ଧାନ ବିକ୍ରି ନହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ପକାଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଲଖମରାରୁ ମନୀଷ ଶର୍ମା, MBC news.
ଜିଲ୍ଲା ଖବର ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଜେଲରୁ ମୁକୁଳିଲେ ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ ମେହେର। ମୃତ ମା ଇନ୍ଦୁମତୀ ମେହେରଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ପୁଞ୍ଜିଲାଲଙ୍କୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ଉଚ୍ଚ ନ୍ୟାୟାଳୟ।
ତେଣୁ ଆଜି ପ୍ରାୟ ସକାଳ 7ଟା 40 ମିନିଟ୍ ସମୟରେ ବଲାଙ୍ଗୀର ଜିଲ୍ଲା କାରାଗାରରୁ ମୁକୁଳିଛନ୍ତି ପୁଞ୍ଜିଲାଲ। ବିନା ପୋଲିସ ଅନୁମତିରେ ସେ ଘର ଛାଡ଼ି ବାହାରକୁ ଯାଇପାରିବେ ନାହିଁ, ଏପରିକି ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ବୋଲି ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ସେହିପରି ଆସନ୍ତା 28 ତାରିଖ ମଧ୍ୟାହ୍ନ 11ଟା ସମୟରେ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଞ୍ଜିଲାଲଙ୍କ ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗତ 10 ତାରିଖ ଦିନ ବଲାଙ୍ଗୀର ଡାକ୍ତରଖାନାରେ ଦେହାନ୍ତ ହୋଇଥିଲା। ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ କୋର୍ଟ 12 ତାରିଖ ଦିନ ଜେଲରୁ ଯାଇ ଅନ୍ତ୍ୟେଷ୍ଟି କରିବାକୁ ଅନୁମତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳରେ ପୁଣି ଅଶାନ୍ତ। ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ବନ୍ଧୁକ ଦେଖାଇ ବଟିଆ ଆଦାୟ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ରବିବାର ରାତି 11ଟା ସମୟରେ ଖଗଡ଼ାପାଳ ଗାଁର ଖଗେନ୍ଦ୍ର ପାତ୍ର ନିଜର ଅସୁସ୍ଥ ନାତୁଣୀଙ୍କୁ ଧରି ମେଡିସିନ କିଣିବାକୁ ଆସିଥିବା ବେଳେ ଏକ ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କୁ ଅଟକାଇ ବିଭିନ୍ନ ଅଶ୍ଳୀଳ ଭାଷା କହିବା ସହିତ ଟଙ୍କା ମାଗିଥିଲେ। ଟଙ୍କା ନ ଦେଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଗତ ମାର୍ଚ୍ଚ ମାସରେ ଖାଦାନ ଅନ୍ୟ ଜଣେ ପାର୍ଟନରଙ୍କୁ ମଧ୍ୟ ଏହି ଯୁବକମାନେ ଗୁଳି କରିଥିଲେ। ବାଲି ଖାଦାନ ବନ୍ଦ ଥିବାରୁ ବେଶ କିଛି ଦିନ ଧରି ଶାନ୍ତ ପଡ଼ିଥିବା ବାଲିଆପାଳ ପୁଣି ଅଶାନ୍ତ ହୋଇପଡ଼ିଛି। ଆଜି ସକାଳେ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ପ୍ରକାଶ ସାମଲ ଓରଫ ଚଗଲାକୁ ବାଲିଆପାଳ ପୋଲିସ ଗିରଫ କରିବା ସହିତ ତା ନିକଟରୁ ଏକ ଦେଶୀ ବନ୍ଧୁକ ଏବଂ 2ଟି ଗୁଳି ଜବତ କରିଛି। ଚଗଲା ନାମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି।
ମେଡ଼ିସିନ ନେଇକି ଯାଉଥିବା ରାସ୍ତାରେ ଟିଭିଏସ୍ ସୋରୁମ୍ ଗଳି ଭିତରେ କି ମୋତେ ଚଗଲା ଏବଂ ହର ମୋର ମୁଣ୍ଡର ଗୋଟେ, ମୋ କମରର ଗୋଟେ, ଦୁଇଟା ବନ୍ଧୁକ 2 ଜଣ ଲଗାଇଦେଲେ। ତୁ ଆମକୁ ବଟି ଦେ, ନହେଲେ ତୋତେ ଜୀବନରୁ ମାରିଦେବା। ମୁଁ ତାଙ୍କୁ ସାର୍ ବଟି କେବେ ଦିଏନି କି ତାଙ୍କ ସହିତ ମୋର ଚିହ୍ନା ପରିଚୟ ବି କେବେ ନାହିଁ। 11ଟା ବେଳେ ଥାନାରେ ତାଙ୍କୁ ଇତଲା ଦେଲି। ଇତଲା ଦେଲା ପରେ ପୋଲିସ ତାଙ୍କୁ ଚଗଲାକୁ ଧରିଲେ ଏବଂ ମୁଖ୍ୟ ଆସାମୀ ଭାକୁଡ଼ ହରିଆ ସିଏ ବର୍ତ୍ତମାନ ଧରା ପଡ଼ିନାହିଁ।
ଗାଁ ହେବ କି ଜନଶୂନ୍ୟ? କେନ୍ଦୁଝର ଘସିପୁରା ବ୍ଲକରେ କିଡନୀ ରୋଗ କାୟା ବିସ୍ତାର କରିଛି। ଗତ 10 ବର୍ଷରେ 20 ଜଣଙ୍କର ଜୀବନ ଗଲାଣି। ଏବେ ବି ଗୋହିରା ଗାଁରେ 10ରୁ ଅଧିକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଗରିବ ଲୋକେ ଟଙ୍କା ଅଭାବରୁ ରୋଗ ପାଇଁ ଔଷଧ କିଣି ନ ପାରି ଚେରମୂଳି ଉପରେ ନିର୍ଭର କରୁଛନ୍ତି। ନଳକୂଅର ଦୂଷିତ ଜଳ ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ଆଶଙ୍କା କରାଯାଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ଗାଁରେ କିଡନୀ ଆତଙ୍କ। ଗାଁର ଆଦିବାସୀ ସାହିରେ ଦେଖାଦେଇଛି କିଡନୀ ରୋଗର ଭୟ। ଗତ 10 ବର୍ଷରେ 20 ଜଣଙ୍କର ଜୀବନ ଗଲାଣି। ଗତ ମାସରେ 2 ଜଣଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇଥିବା ବେଳେ ଏକ ବର୍ଷରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଗୋହିରା ଗାଁରେ 10ରୁ ଅଧିକ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଟଙ୍କା ଅଭାବରୁ ଔଷଧ କିଣି ନ ପାରି ଅନେକ ରୋଗୀ ବାଧ୍ୟ ହୋଇ ଜଡ଼ିବୁଟି ଚିକିତ୍ସା କରୁଛନ୍ତି। ଗାଁରେ ଥିବା ନଳକୂପର ଦୂଷିତ ଜଳ ରୋଗ ବ୍ୟାପିବାର ମୁଖ୍ୟ କାରଣ ବୋଲି ଆଶଙ୍କା କରୁଛନ୍ତି ଲୋକେ।
କିଛି ନ ଜାଣିପାରି ଅଲ୍ଟ୍ରାସାଉଣ୍ଡ ସବୁ କିଛି କଲେ, କିନ୍ତୁ ତାର ପରିବର୍ତ୍ତନ କିଛି ହେଲାନି। ତାପରେ ଘରେ ପହଞ୍ଚିଲା ପରେ କିଛି ଦିନ ଗଲା ପରେ କେଉଁଠୁ ତାଙ୍କର କ'ଣ ମେଡ଼ିସିନ ଯାହା ଦେଇଥିଲେ ସେ ଖାଇବା ପରେ ଧୀରେ ଧୀରେ ସୁସ୍ଥ ହେଇ ଗଲି।
ଫଟୋ ପାଇଁ ପଇସା ବ୍ୟବସ୍ଥା କରୁଛୁ, ଆମେ ତ ଗରିବ ଲୋକ, ଆମ ପାଖରେ ପଇସା ନାହିଁ। ଆଉ ପଇସା ତାହେଲେ ବ୍ୟବସ୍ଥା କରୁ କରୁ ଦିନ ସକାଳ 8ଟା ହେଇଛି, ଆମ ପୁଅର ଜୀବ ଛାଡ଼ିଗଲା। ଆଉ
ଏହି ଗାଁରେ 700ରୁ ଅଧିକ ଗରିବ ଆଦିବାସୀମାନେ ବସବାସ କରନ୍ତି। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଦିବାସୀମାନଙ୍କ ପାଇଁ ତାହା ଅପହଞ୍ଚ ହୋଇପଡ଼ିଛି। କେଉଁ କାରଣରୁ ଗାଁରେ କିଡନୀ ରୋଗ କାୟା ବିସ୍ତାର କରୁଛି, ତାହାର ତଦନ୍ତ ପାଇଁ ଜନସାଧାରଣ ଦାବି କରିଛନ୍ତି।
ଗରିବ ଲୋକ ତ କିଛି ଡକ୍ଟର ମେଡ଼ିସିନ ଅନୁସାରେ ପଇସା ପାଇପାରୁନାହାନ୍ତି, ମରିଯାଉଛନ୍ତି କିଛି।
ଜାଣିବା ପରେ ଆମର ଟିମ୍ ଯାଇ ସର୍ଭେ କରିବେ କେଉଁ କାରଣରୁ ରୋଗ ଗୁଡ଼ାକ ହେଉଛି ଏବଂ ଉଚିତ ତାପରେ ଟ୍ରିଟମେଣ୍ଟ ଦିଆଯିବ ଏବଂ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇ ଦିଆଯିବ। ସାଙ୍ଗେ ସାଙ୍ଗେ ଆମେ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ଯଥାଶୀଘ୍ର ବିଭାଗୀୟ ଅଧିକାରୀ ରୋଗର କାରଣ ସମ୍ପର୍କରେ ତଦନ୍ତ କରିବା ସହ ରୋଗୀଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news. ବାସହୀନ ଲୋକଙ୍କୁ ଘରେ ଖଣ୍ଡେ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଗୃହ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ପ୍ରଶାସନିକ ଅବହେଳାରୁ ଏହି ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏମିତି ନିଛକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତରେ।
ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତର 90 ବର୍ଷୀୟା ବିଧବା ଚନ୍ଦ୍ରୀ ଗୋଦବା। ପରିବାର କହିଲେ କେହି ନାହାନ୍ତି।
10 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବା ବେଳେ ଆଖିକୁ ମଧ୍ୟ ଦେଖାଯାଉନି। କେବେ କେମିତି ସାହି ପଡ଼ିଶା ଲୋକେ କିଛି ଦେଲେ ଖାଉଛନ୍ତି, ନହେଲେ ଉପାସ। ଏଭଳି ସ୍ଥିତିରେ ବାଡ଼ି ଖଣ୍ଡିଏ ଧରି ଶୀତ ଓ ଖରାରେ କଷ୍ଟେ ମଷ୍ଟେ ଭଙ୍ଗା ଦଦରା ମାଟି କୁଡ଼ିଆରେ ଦିନ କଟୁଛି। ବର୍ଷା ଦିନେ ଅବସ୍ଥା ଅସମ୍ଭାଳ। ଚନ୍ଦ୍ରୀ ଘର ଖଣ୍ଡେ ପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସବୁଠି ଗୁହାରି କରିଛନ୍ତି। ଖାଲି ସେତିକି ନୁହେଁ, ଚନ୍ଦ୍ରୀଙ୍କ ଭଳି ବିଧବା ବୃଦ୍ଧା ସନାୟ ଗୋଦବା, ଚୈତୁ ଗୋଦବା ଓ ବୁଦ୍ରା ଗୋଦବାଙ୍କ ପରିସ୍ଥିତି ମଧ୍ୟ ସମାନ। ସମସ୍ତେ ଏବେ ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି, ହେଲେ ଏଯାଏଁ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ।
କିଏ ନାହିଁ ମକେ, ମୁଇଁ ଗୋଟେ ଲୋକ ଏକା ଅଛି। ମୋର ଦେହର ଅସୁବିଧା ହେଇଗଲା, ବର୍ଷାକେ ଗଲା, ଶୋଇ ନାଇଁ ପାରିଲି, କିଛି କରିବି।
ମକେ ଘର ନାଇଁ ବାବୁ, କେନ୍ତା କରି ଚଲବି? ଘର ନାଇଁ, ଦୁଆର ନାଇଁ, 80 ବରଷ ହେଇଗଲା ଏବେ ବୁଢ଼ୀ ମାନେ, ଘର ଦୁଆର ଖଣ୍ଡେ ମିଲ।
ଆରି ମେମ୍ବର ସରପଞ୍ଚ ଏମିତି କହିଲେ ଆମ ଘର ନାଇଁ କୁଡ଼ିଆ ନାଇଁ କି ପିସନି ଟଙ୍କା ବି ଆମକେ ନାଇଁ ମିଲବାର। ଏବେ ବର୍ତ୍ତମାନ ଛୋଟିଆ ଲୋକ ଯାକ ସବୁ ପିସନି ଟଙ୍କା ଘର ଦ୍ୱାର ସବୁ ମିଳିଲା, କିନ୍ତୁ ମରବାର ଟାଇମ୍ କେମିତି ଆମକେ ଘର ଦ୍ୱାର ଗୋଟେ ମିଳିଲେ ଆଜ୍ଞା।
ଏନେଇ ଆମ ପ୍ରତିନିଧି ପାପଡ଼ାହାଣ୍ଡି ବ୍ଲକ ଏବିଡିଓ ବିଶ୍ୱନାଥ ରାଉତଙ୍କୁ ଯୋଗାଯୋଗ କରିଥିଲେ। ପଞ୍ଚାୟତ ଏସ୍ସିସି ଲିଷ୍ଟରେ ନାମ ନଥିବାରୁ ତାଙ୍କୁ ଘର ମିଳିନଥିବା ସେ କହିଛନ୍ତି। ତେବେ ଜିଲ୍ଲାପାଳ କିମ୍ବା ବିଧାୟକଙ୍କ ସ୍ପେଶାଲ ଫଣ୍ଡରୁ ସେ ଘର ପାଇପାରିବେ ବୋଲି ପରୋକ୍ଷରେ କହିଛନ୍ତି। ଏନେଇ ଆମ ପ୍ରତିନିଧି ଡାବୁଙ୍ଗା ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କୁ ଅବଗତ କରାଇବା ପରେ ବୃଦ୍ଧା ଚନ୍ଦ୍ରୀଙ୍କ ଗାଁକୁ ଯାଇ କିଛି ସାହାଯ୍ୟ ସହଯୋଗ କରିବା ସହିତ ମୋ କୁଡ଼ିଆ କିମ୍ବା ବିଜୁ ପକ୍କା ଘରଟିଏ ତୁରନ୍ତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ସେମାନେ କିଭଳି ଭାବରେ ବିଜୁ ପକ୍କା ଘର କିମ୍ବା PMA ଯୋଜନାରେ ସାମିଲ ହେବେ, ସେଇଥିପାଇଁ ଆମେ ଚେଷ୍ଟା କରିବୁ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, କୌଣସି ବ୍ୟକ୍ତି ବିଶେଷ କଚ୍ଚା ଘରେ ଯିଏ ଅଛନ୍ତି, ଆଗାମୀ 2-3 ବର୍ଷ ଭିତରେ ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ସେମାନେ ମଧ୍ୟ ସେଠି ଯୋଗ୍ୟ ଯଦି ସେମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଇନକ୍ଲୁଡ଼ କରି ଦେବା ପାଇଁ ବ୍ୟବସ୍ଥା କରିବୁ।
ଆମେ ଝିଅମାନେ ଦୁଇଟା ଲୋକ ଅଛୁ ବୋଲିକରି ବାବୁ, ଆଜି କୁଲି ଯିବୁ, ଭୂତି ଯିବୁ, ଆଣିକିନା ଆମେ କରବୁ ଅଛି। ଆଜି ବର୍ଷା ମାସେ ଆମକୁ ଶୋଇବାକେ ଜାଗା ନାଇଁ ମିଳିଲା ବାବୁ। ସେ 80 ବର୍ଷର ବୁଢ଼ୀକୁ ଇତି ସେତି କରି ଆମେ ବିଜି ଛିଚି କିନି ବାବୁ, ତାକେ ମନକେ କେତେ ଆମେ ପରିବାର କରି ଆମେ ତାର ଦୁଃଖ ଆମେ ଶୋଇ ନେଉଛେ।
ଗାଦବା କାତରା ପଞ୍ଚାୟତ କାର୍ଯ୍ୟାଳୟ ନିଜସ୍ୱ ଘର ଖଣ୍ଡିଏ ନାହିଁ। ଗାଁ ବିଦ୍ୟାଳୟର ଦୁଇଟି କୋଠରୀକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଥିବା ବେଳେ ସରପଞ୍ଚ ଓ ପିଓ ପଞ୍ଚାୟତକୁ ଆସୁନାହାନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତବାସୀ କିଭଳି ସରକାରୀ ସେବା ପାଉଥିବେ, ତାହା ସ୍ପଷ୍ଟ ବାରି ହୋଇପଡୁଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀ, MBC news.
ଜିଲ୍ଲା ଖବର ଦେଖିବା ଆଉ କିଛି ଖବର, କିନ୍ତୁ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିର ପରିସରରେ 1 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ହୋଇଥିବା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ 15 ବର୍ଷ ହେଲା ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ। ମାତ୍ର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଦିର ପ୍ରଶାସନ ଓ ଦେବୋତ୍ତର ବିଭାଗର ଆନ୍ତରିକତା ଅଭାବରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଫଳରେ ବର୍ଷ ବର୍ଷ ଧରି ବନ୍ଦ ହୋଇ ରହିଥିବା ମନ୍ଦିର ଏବେ ଭଗ୍ନ ସ୍ତୂପ ପାଲଟିବାକୁ ବସିଛି, ଯାହାକି ଶ୍ରଦ୍ଧାଳୁମାନଙ୍କର ଭକ୍ତି ଭାବନାରେ ଆଘାତ ଦେଉଛି।
କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିର ପରିସରରେ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଗତ 2002-3ରୁ ଏହାର ନିର୍ମାଣ କାମ ଆରମ୍ଭ ହୋଇ 2005 ମସିହାରେ ସରିଥିଲା। ସୁନ୍ଦର କଳାକୃତି ସହିତ ସୂକ୍ଷ୍ମ କାରୁକାର୍ଯ୍ୟରେ ପୂର୍ଣ୍ଣ ଏହି ମନ୍ଦିର ବେଶ୍ ଚିତ୍ତାକର୍ଷକ ହୋଇଛି। ପାଖରେ ତିନି ଠାକୁରଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ସଂସ୍କୃତି ଓ ପୁରୀର ରୀତିନୀତିର ଛବି ସ୍ଥାନ ପାଇଛି। ହେଲେ ମନ୍ଦିର ନିର୍ମାଣ ସମୟରେ ଅନେକ ତ୍ରୁଟି କାରଣରୁ ତାହା ଆଜି ପ୍ରତିଷ୍ଠା ହୋଇପାରିନି। ଫଳରେ ଭକ୍ତଙ୍କ ଆଶା ଆଶାରେ ହିଁ ରହିଯାଇଛି।
ମନ୍ଦିରଟି ସେଇ ଭଗ୍ନସ୍ତୂପ ଅବସ୍ଥାରେ ପଡ଼ିକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକ୍ଷେପ ମାନେ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ। ତେଣୁ ଗ୍ରାମ୍ୟ କମିଟି ତରଫରୁ କିଛି ସଦସ୍ୟ ଏବଂ ମନ୍ଦିର ଟ୍ରଷ୍ଟର କିଛି ମେମ୍ବର ଏବଂ ସମସ୍ତେ ମିଶିକି ମୁକ୍ତିମଣ୍ଡପକୁ ଯାଇଥିଲେ। ମୁକ୍ତିମଣ୍ଡପକୁ ଯାଇକି ତାଙ୍କ ସହିତ ବିଶେଷ ବିସ୍ତୃତ ଆଲୋଚନା କରିକି କେମିତି ଆକୁ ପ୍ରତିଷ୍ଠା ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜନସାଧାରଣର ଦାବି ହେଉଛି।
ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ମୁକ୍ତି ମଣ୍ଡପର ପଣ୍ଡିତମାନେ ନିର୍ମାଣ ହୋଇଥିବା ମନ୍ଦିରରେ 14ରୁ 15ଟି ତ୍ରୁଟି ଦେଖିବାକୁ ପାଇଥିଲେ। ମନ୍ଦିର ମୁଖଶାଳା, ଅରୁଣ ସ୍ତମ୍ଭ, ପ୍ରଭୁଙ୍କ ସିଂହାସନରେ ତ୍ରୁଟି ରହିଥିବା ଦର୍ଶାଇ ତାହାକୁ ସୁଧାରିବା ପାଇଁ ମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ। ଇତିମଧ୍ୟରେ 15 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ରକ୍ଷଣାବେକ୍ଷଣ ଅଭାବରୁ ପକ୍ଷୀମାନଙ୍କ ମଳରେ ପୁରିଗଲାଣି ମନ୍ଦିର। ସେପଟେ ଏହି ମନ୍ଦିରକୁ ମାଉସୀ ମା ମନ୍ଦିର କରାଯିବା ସହ ଅନ୍ୟତ୍ର ଜଗନ୍ନାଥ ମନ୍ଦିର କରାଯିବ ବୋଲି କହିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ।
ବିଗତ ଦିନରେ ଆମର ପୂର୍ବତନ ଟ୍ରଷ୍ଟ ବୋର୍ଡ଼ ତରଫରୁ ମନ୍ଦିର ବହୁତ ଟଙ୍କା ବ୍ୟୟରେ ତିଆରି ହେଇଛି ଘଟଗାଁରେ। ଏଠି ମୁକ୍ତି ମଣ୍ଡପର ପରାମର୍ଶ ନିଆଯାଇ କେମିତି ପ୍ରତିଷ୍ଠା ଶୀଘ୍ର ହେବ ତାର ଯୋଜନା କରାଯାଇଥିଲା, କିନ୍ତୁ ଅଦ୍ୟାବଧି ସେସବୁ କିଛି କାର୍ଯ୍ୟକାରୀ ହେଇନି। ତେଣୁ ସେସବୁ ଜିନିଷ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ସେସବୁ ଜିନିଷକୁ ଦାୟିତ୍ୱର ସହ ନେଇ କେମିତି ଶୀଘ୍ର ମନ୍ଦିର ପ୍ରତିଷ୍ଠା ହେବ କଲେ ଆମେ ସବୁ ଜନସାଧାରଣ ଖୁସି ହୁଅନ୍ତୁ।
ତୁରନ୍ତ କାର୍ଯ୍ୟକାରୀ କରାଯିବ କି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବା ପାଇଁ ଏଥିପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପଦକ୍ଷେପ ନେଉଛୁ। ଖୁବ୍ ଶୀଘ୍ର ଏ ବାବଦରେ ସ୍ଥାନୀୟ ଯେଉଁ ଗ୍ରାମ୍ୟ କମିଟି ଅଛି ତାଙ୍କର କିଛି ପ୍ରତିନିଧି ଏବଂ ଟ୍ରଷ୍ଟ ବୋର୍ଡ଼ ପ୍ରତିନିଧି ମିଶି ମୁକ୍ତି ମଣ୍ଡପକୁ ଯିବେ ଏବଂ କେଉଁ ତ୍ରୁଟିରୁ ଏହା ପ୍ରତିଷ୍ଠା ହୋଇପାରୁନି ସେ ବାବଦରେ ତର୍ଜମା କରାଯିବ ଏବଂ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ।
ମନ୍ଦିରରେ ରହିଥିବା ସମସ୍ତ ତ୍ରୁଟି ପାଇଁ ତତ୍କାଳୀନ ଟ୍ରଷ୍ଟ ବୋର୍ଡକୁ ଦାୟୀ କରାଯାଇଛି। ଜଗନ୍ନାଥଙ୍କ ପାଇଁ ତିଆରି ହୋଇଥିବା ଏହି ମନ୍ଦିର କଣ ମାଉସୀମା ମନ୍ଦିର ହୋଇପାରିବ? ତାହାକୁ କଣ ମୁକ୍ତି ମଣ୍ଡପ ଅନୁମତି ଦେବ ନା କୋଟିଏ ଟଙ୍କା ପାଣିରେ ପଡ଼ିବ? ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଉପାନ୍ତ ଅଞ୍ଚଳ ଗଜପତି ଜିଲ୍ଲା ମୋହନାସ୍ଥିତ ଖାରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ MBC TV ପକ୍ଷରୁ ଆୟୋଜିତ ହୋଇଥିବା ବୋଉକୁ ଚିଠି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ବୋଉକୁ ଚିଠି ଲେଖିଥିଲେ। MBC ଟିଭିର ମୁଖ୍ୟ ତଥା ପଣ୍ଡିତ ବିଶ୍ୱନାଥ ଶତପଥୀ ବୋଉକୁ ଚିଠି ଲେଖିବା ସହ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷାର ଶବ୍ଦ ଏବଂ ସଂସ୍କାର ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଗଜପତି ମୋହନା ବ୍ଲକର ବିଡିଓ ବଂଶୀଧର ଘୋଷଲା, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ପ୍ରମୁଖ ଯୋଗ ଦେଇଥିଲେ।
ସିଧାସଳଖ ଯିବା ଆମେ ମୋହନା ବିଡିଓ ମହୋଦୟଙ୍କ ସହିତ। ଆଜି MBC TV ପକ୍ଷରୁ ବୋଉଙ୍କୁ ଚିଠିଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବୋଉ ଶବ୍ଦ ଲୋପ ପାଇଯାଉଥିବା ବେଳେ ବୋଉ ଶବ୍ଦକୁ ନେଇ ଆନ୍ଦୋଳନ ଜାରି ରହିଛି। ଏ ଅବସରରେ ଆମର ବିଡିଓ ମହୋଦୟ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଆମ MBC TV ତରଫରୁ ପକ୍ଷରୁ ଯେଉଁ ସାର୍ ଆସିଛନ୍ତି ଆମ ଗହଣରେ, ବିଶ୍ୱନାଥ ଶତପଥୀ ସାର୍, ହୃଦୟର ସହିତ ସାଧୁବାଦ ଜ୍ଞାପନ କରୁଛୁ। କାହିଁକି ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ଆମ ଓଡ଼ିଆ ଭାଷାକୁ ସୁଦୃଢ଼ କରିବା ପାଇଁ। ଆମେ ନିଜକୁ ଓଡ଼ିଆ ହିସାବରେ ସ୍ୱାଭିମାନ ମାନି ବୋଲି ଆମକୁ ନିଜକୁ ହିସାବରେ ଗଣି ଆମ ଭାଷାକୁ ଯେଉଁ ଆମେ ଅଗ୍ରଣୀ ଅଧିକାର ଦେବା, ଆଉ ଯେଉଁ ବୋଉକୁ ଚିଠି କାର୍ଯ୍ୟକ୍ରମ ରହିଛି, ଏଇଟା ହେଉଛି ବହୁତ ଭଲ ପଦକ୍ଷେପ। ସମସ୍ତେ ମଧ୍ୟ ଆମର ଯେଉଁ ସମାଜସେବୀ ଅଛନ୍ତି, ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଏଇଟାକୁ ସ୍ୱାଗତ କରିଛନ୍ତି।
ପୁଣି ଆମେ ଯିବା ବର୍ତ୍ତମାନ ଆମର ମୋହନା ବାର ୟୁନିୟନ ସଭାପତି ସୀମାଞ୍ଚଳ କାର୍ଜୀ ମହୋଦୟ ଅଛନ୍ତି। ବୋଉଙ୍କୁ ଚିଠିଟିଏ କାର୍ଯ୍ୟକ୍ରମରେ ବୋଉ ଶବ୍ଦକୁ ନେଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ଆୟୋଜନ କରାଯାଇଛି, ଏ ଉପରେ କ'ଣ ବକ୍ତବ୍ୟ ରହିଛି?
ମା ପ୍ରତି ମମତା, ପିତାଙ୍କ ପ୍ରତି ମମତା, ସ୍ନେହ ମମତା ଆଉ ଓଡ଼ିଆ ଭାଷା ପ୍ରତି ତାଙ୍କର ସ୍ନେହ ମମତା ଯେଉଁ ପ୍ରକାର ଆସିବ, ଭାଷାର ବିକାଶ ହେବ, ଅଞ୍ଚଳର ବିକାଶ ହେବ, ଓଡ଼ିଆ ଜାତିର ବିକାଶ ହେବ। ସେ ଯେଉଁ ଚିନ୍ତାଧାରା ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଇଟା ଆଗାମୀ ଦିନରେ ୟାର ପ୍ରସାର ପ୍ରସାର ହେବ ବୋଲି ମୁଁ ମଧ୍ୟ ମତାମତ ପ୍ରଦାନ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୋହନା ରତ୍ନ ଯେଉଁ ବୁଦ୍ଧିଜୀବୀ ମଧୁସୂଦନ ପାଢ଼ୀ ମହୋଦୟ କ'ଣ କହିବେ ଏଇ ଯେଉଁ ବୋଉକୁ ନେଇ ଚିଠିଟିଏ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେଇଛେ। ଆଜିର ମୁଖ୍ୟ ଅତିଥି ମହାଶୟ ନାଁ ତ ଆଗରୁ ସବୁ କହିଲେଣି, ବିଡ଼ିଓ ମହାଶୟଠୁ ଆରମ୍ଭ କରି ଆମ ଅଞ୍ଚଳର ବୁଦ୍ଧିଜୀବୀମାନେ ଅଛନ୍ତି। ପିଲାମାନଙ୍କ ଆବଶ୍ୟକତା ଦୃଷ୍ଟିରୁ ଏବଂ ଆମେ ବି ଜାଣିବା ଦରକାର ଅଛି, ପିଲାମାନଙ୍କୁ କହିବା ପୂର୍ବରୁ ଆମର ଆବଶ୍ୟକତା ଅଛି। କାରଣ ମୁଁ ଜାଣିଛି ଏଇ ଯେଉଁ କାର୍ଯ୍ୟକ୍ରମଟା ନିହାତି ଦରକାର ଥିଲା। ତେବେ ନିଶ୍ଚିତ ଭାବେ କିଛି ଗୋଟେ ନେତୃତ୍ୱ ବା କାହାର ଗୋଟେ ପରାକାଷ୍ଠ ନଥିଲେ କୌଣସି ଜିନିଷ ଆଗକୁ ବଢ଼ିପାରେନି। ଆଜି ଆମର MBC TV ତରଫରୁ କାର୍ଯ୍ୟକ୍ରମ ହେଇଛି। ଆମର ପଣ୍ଡିତ ବିଶ୍ୱନାଥ ଶତପଥୀ ମହାଶୟ ଆସିଛନ୍ତି, ଯିଏକି ବଡ଼ ସୁନ୍ଦର ଭାବରେ ବୁଝେଇଲେ ଯେଉଁ ବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯୋଜନା ଚାଲିଛି। ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ନିଶ୍ଚିତ ଭାବେ ଆର ଉନ୍ନତି ହେବ।
ଆମେ ସିଧାସଳଖ ଆଜି ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ ମୋହନା ବ୍ଲକ ଅନ୍ତର୍ଗତ ଖାରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଇଭଳି ବୋଉଙ୍କୁ ଚିଠିଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା, ଯାହାକି ଛାତ୍ରଛାତ୍ରୀ ମନରେ ଉତ୍ସାହ ଦେଖାଦେଇଥିଲା। ଗଜପତି ଜିଲ୍ଲା ମୋହନାରୁ ବିଳାସ ନାୟକ, MBC news.
ସମସ୍ତ ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।